ଦେଶରେ ଅନେକ ସେଲିବ୍ରିଟିମାନଙ୍କ ପାଇଁ ଅନେକ ଫ୍ୟାନ୍ ରହିଛନ୍ତି। ସବୁବେଳେ ସେମାନେ ଟିଭି ପରଦାକୁ ଆସନ୍ତି କି ଏମିତି ବି ଫ୍ୟାନ୍ ଆଜି ବି ରହିଛନ୍ତି। ଆଉ ଏହାରି ଭିତରେ ଆଉ ଜଣଙ୍କ ନାଁ ଯୋଡ଼ି ହେଇଛି, ସେ ହେଉଛନ୍ତି ଖଗେଶ୍ୱର। ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ କେବଳ ଦେଖା କରିବା ପାଇଁ ନିଜ ଘର ଛାଡ଼ି ଦେଇଥିଲେ। ବରଗଡ଼ରେ ତାଙ୍କ ଘର, ବରଗଡ଼ରୁ ଭୁବନେଶ୍ୱର, ଏବଂ ଏହାରି ଭିତରେ କେତେ ସଂଘର୍ଷ ରହିଛି, କେତେ ସଂଘର୍ଷ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର କେବଳ ଗୋଟେ ଝଲକ ଦେଖିବା ପାଇଁ ସେ ଘର ଦ୍ୱାର ସଂସାର ସବୁ ଛାଡ଼ି ଦେଇଛନ୍ତି ଏବଂ ନିଜ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଦେଖିବାକୁ ଚେଷ୍ଟା କରିଛନ୍ତି। କେତେବେଳେ ନିଜ ହେୟାର ଷ୍ଟାଇଲରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖିଛନ୍ତି ତ ପୁଣି କେବେ ନିଜେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ନବୀନ ଚାଳିଶା କରିଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ନବୀନ ଚାଳିଶା। ଖଗେଶ୍ୱର ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗୋଟେ କଥା ପଚାରିବି, ବରଗଡ଼ରୁ ଭୁବନେଶ୍ୱର ଏ ଚଲା ପଥରେ ବହୁତ ସଂଘର୍ଷ ଅଛି ଆପଣଙ୍କ ଭିତରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଫ୍ୟାନ୍ ହିସାବରେ ଆଜିକାଲି ଲୋକମାନେ ଆପଣ ଚିହ୍ନନ୍ତି। ନବୀନଙ୍କର ଆପଣ ସବୁଠାରୁ ବଡ଼ ଫ୍ୟାନ୍, କ'ଣ ପାଇଁ ଫ୍ୟାନ୍?
ତାଙ୍କର ନୀତି ଆଦର୍ଶ, ତାଙ୍କର କଥା କମ୍, ଯାହା କହିବେ ତାହା କରିବେ। ତାଙ୍କର ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସେଥିରେ ମୁଁ ବହୁତ ଖୁସି ଆଉ ମୁଁ ମୋ ଜୀବନ ତାଙ୍କୁ ସମର୍ପି ଦେଇଛି।
ଘର ଛାଡ଼ିଛନ୍ତି?
ସବୁ କିଛି ଛାଡ଼ିଛି ମୁଁ।
ବାହା ହୋଇଛନ୍ତି?
ଚାକିରି ଛାଡ଼ିଛି, ସବୁ କିଛି ଛାଡ଼ିଛି, ବାହା ହେଇନି।
ବାହା ହେଇନାହାନ୍ତି। ଘରେ ଆପଣଙ୍କ ଛଡ଼ା ଆଉ କିଏ କିଏ ସବୁ ଅଛନ୍ତି?
ବାପା, ଭାଇ, ଭାଉଜ ଅଛନ୍ତି।
ବାପା, ଭାଇ, ଭାଉଜ ଅଛନ୍ତି। ମୁଁ ସିଧାସଳଖ ମୋ ଦର୍ଶକମାନଙ୍କୁ, ଆମ ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁବି କି ଖଗେଶ୍ୱର ବାବୁଙ୍କ ମୁଣ୍ଡରେ ଆପଣ ଦେଖିପାରୁଥିବେ, ଏମିତି ବି ସେ ମୁଖ୍ୟମନ୍ତ୍ରୀଙ୍କର ଜଣେ ପ୍ରଶଂସକ ଯାହାକି ନିଜ ହେୟାର ଷ୍ଟାଇଲରେ ବି ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖିଛନ୍ତି। ଆପଣ ଦେଖିପାରୁଥିବେ ହାପି ବର୍ଥଡେ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ରହିଛି, ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଖଗେଶ୍ୱର ବାବୁ ନିଜ ମୁଣ୍ଡରେ ନବୀନ ବାବୁଙ୍କର ନାଁ ଲେଖି ହାପି ବର୍ଥଡେ ନବୀନ ପଟ୍ଟନାୟକ ଲେଖିଛନ୍ତି। ଆଉ ଇଏ ଚିତ୍ର ବୟାନ କରୁଛି କି ଇଏ କେତେ ବଡ଼ ନବୀନ ବାବୁଙ୍କର ଫ୍ୟାନ୍ ରହିଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ଏ ହେୟାର ଷ୍ଟାଇଲ୍ କରିବା ପାଇଁ ଆପଣ କେମିତି ପ୍ଲାନ୍ କଲେ ଆଉ ଏତେ ବହୁତ ସୁନ୍ଦର ଚମତ୍କାର ହେଇଛି ଆପଣଙ୍କ ହେୟାର ଷ୍ଟାଇଲ୍।
ହଁ ସାର୍, ଏଇଟା ମୁଁ କରିବା ପାଇଁ ବିଜେପୁର ବାଇ ଇଲେକ୍ସନରେ ମୁଁ ସେଠି ପ୍ରଚାର କରୁଥିଲି। ତାପରେ 16 ତାରିଖ ସାର୍ଙ୍କ ବାର୍ଥଡେ ଅଛି ଜାଣିଥିଲି, ତ ସେଇଥିପାଇଁ ମୁଁ 15 ତାରିଖରୁ ଗଣିଆରେ ଯାଇକି ଶ୍ରୀକାନ୍ତ ବାରିକ ମୋର ହେୟାର ଷ୍ଟାଇଲ୍ କରନ୍ତି, ସେ ସେଠି ରହୁଛନ୍ତି। ନୟାଗଡ଼ ଯାଇଥିଲି ବାଲ କାଟିବା ପାଇଁ, ସେଠାରୁ ହେୟାର ଷ୍ଟାଇଲ୍ କଲି ଆଉ କାଲି ରାତିରେ ମୁଁ ଏଠି ପହଞ୍ଚିଲି।
ଆଜି ଏଇ ଗୋଟେ କଥା କହିବେ, ଇଏ ହେୟାର ଷ୍ଟାଇଲ୍ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ। ସେପଟେ ଆଉ ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ଗୋଟେ ନବୀନ ଚାଳିଶା କରିଛନ୍ତି, ସେ ଚାଳିଶା ଆମ ଦର୍ଶକମାନଙ୍କୁ ଶୁଣେଇବେ?
ଶୁଣେଇବି। ଏଠି କେକ୍ ବି କଟା ହେଇଛି ପଛପଟେ।
ଆପଣ ଦେଖିପାରୁଛନ୍ତି ଯେ ଆପଣ ଦେଖନ୍ତୁ, ଅତି ସୁନ୍ଦର, ଅତି ଷ୍ଟାଇଲରେ ଚମତ୍କାରରେ କେକ୍ କାଟିଛନ୍ତି। ଇଏ ହେଉଛି କେକ୍ର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ମୁଣ୍ଡରେ କେକ୍ ତିଆରି ହେଇଛି, ଷ୍ଟାଇଲରେ କଟା ହେଇଛି, କେକ୍ କାଟିବା ଚିତ୍ର ରହିଛି। ଏଠି ଅଛି ମହମବତୀର ଚିହ୍ନ ରହିଛି କି ଆଜି ମୁଖ୍ୟମନ୍ତ୍ରୀଙ୍କ, ଯେହେତୁ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେଥିପାଇଁ ସେ ଏଠି କେକ୍ କାଟିଛନ୍ତି। ଆଉ ଏଠି ଲେଖିଛନ୍ତି ହାପି ବର୍ଥଡେ 74। ମୁଖ୍ୟମନ୍ତ୍ରୀ ଯେହେତୁ 74 ବର୍ଷ ହୋଇଛି, ସେଥିପାଇଁ 74 ଲେଖିଛନ୍ତି। ଆପଣ ଦେଖିପାରୁଥିବେ ମୁହଁରେ ବି ଅତି ସୁନ୍ଦର ଭାବେ ଚିତା କୋଟା ଯାଇଛି, ପେଣ୍ଟିଂ କରାଯାଇଛି, ନବୀନ ଲେଖାଯାଇଛି। ଏବଂ ଏ ଏତେ ବଡ଼ ଫ୍ୟାନ୍ କି ନବୀନଙ୍କ ଚାଳିଶା ସେ ଲେଖିଦେଇଛନ୍ତି, ତାଙ୍କ ମୁହଁରେ ସେ ନବୀନ ଚାଳିଶା ରହିଛି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେଇ ନବୀନ ଚାଳିଶା, ଟିକେ ଗାଇବେ?
ନମସ୍କାର। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ନବୀନା ତ୍ରିଅକ୍ଷର ପ୍ରିୟ ପାତ୍ର ସୁଶାନ୍ତ ଭୀଷଣ କାୟ ମହାରଥୀ ନବୀନ ଓଡ଼ିଶା ସାଥୀ। ମଙ୍ଗଳ ମଙ୍ଗଳମ କାରକ ରାଜା ସାଇଁ ଯୁଗେ ଯୁଗେ। ଧନ୍ୟ ନବୀନ ମୋହର ଭଗବାନ, ପେଟର ଛୁଆକୁ ଦେଲ ହେ ଅନ୍ନ, ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ, ଛତୁଆ ବୋଲିଣ ନାମ ତାହାର। ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚଇ ଦାଣ୍ଡ ଦୁଆର। ଛୁଆଟିଏ ଯେବେ ଜନମ ହୁଅଇ, ଟଙ୍କା ଜମା ହୁଏ ପାସ ବହିର। ଛୁଆ ପଢ଼ିଗଲେ ଅଙ୍ଗନବାଡ଼ିକୁ, ଭାତ ସଙ୍ଗେ ଅଣ୍ଡା ଦେଲ ଆହାର। ସ୍କୁଲ ଛୁଆ ପାଇଁ ଡ୍ରେସ୍ ଯୋଗାଇଲ, କପଡ଼ା ଦେଲ ହେ ନାନା ରଙ୍ଗର। ପଢ଼ିଯିବା ପାଇଁ ବାଇସ୍କଲ ଦେଲ, ସାଇକଲ ବୋଲିଣ ନାମ ତାହାର। ଚାଉଳ ଗହମ କିରୋସିନି ଦେଲ, ସର୍ବନିମ୍ନ ଅଟେ ଚାଉଳ ଦର। କଲ୍ୟାଣୀ ନାମରେ ଯୋଜନା ଯେ କଲ, ବରଷକୁ ଦେଲ 10,000। ଭୂମିହୀନକୁ ତୁମେ ଜମି ପଟା ଦେଲ, ରହିବାକୁ ଦେଲ ହେ ପକ୍କା ଘର। ଝିଅ ବାହା କଲେ 30,000, ଦୁଇ ଝିଅଙ୍କୁ 60,000। ଚାଷ କରିଥିଲେ, ବୀମା କରିଥିଲେ, ଚାଷ ଭାସିଗଲେ, କ୍ଷତି ଜାଣି ମିଲେ ଟଙ୍କା ତାହାର। ମହିଳାମାନଙ୍କୁ ଉତ୍ସାହିତ କଲ, ଗ୍ରୁପ ନାମ ଦେଲ ନାନା ପ୍ରକାର। ବୀରେ ବିଧବା ବିକଲାଙ୍ଗ ପାଇଁ ସୁବିଧା କଲ ହେ କେତେ ପ୍ରକାର। ଭାତ ଡାଲମା ଯେ ଖାଇବାକୁ ଦେଲ, ଭୋଜନର ନାମ ଜନ ଆହାର। ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ସୁବିଧା କଲ ହେ ନାନା ପ୍ରକାର।
ଆପଣ ଶୁଣୁଥିଲେ କି ଇଏ ହେଉଛନ୍ତି କି ନବୀନ ଚାଳିଶା ବୋଲୁଥିଲେ ଖଗେଶ୍ୱର ବାବୁ, ଯେ କି ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଫ୍ୟାନ୍। ନିଜ ଘର ଛାଡ଼ିଛନ୍ତି, ସଂସାର ଛାଡ଼ିଛନ୍ତି, ଆଜି ପର୍ଯ୍ୟନ୍ତ ବାହା ବି ହୋଇନାହାନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ନିଜ ଘର, ନିଜ ଜନ୍ମମାଟି ବରଗଡ଼ ଛାଡ଼ିଦେଲେ ଆଉ ଭୁବନେଶ୍ୱର ଆସିଲେ। ଏ କଂକ୍ରିଟ ସହର ଭିତରେ ଦିନେ ସେ କେବେ ଭାବି ବି ନଥିଲେ କି ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଉଠେଇବେ, ଆଉ ସେ ଆଜି ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ଫ୍ୟାନ୍ ଲିଷ୍ଟରେ ସମସ୍ତେ ତାଙ୍କୁ ଚିହ୍ନନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।